ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Pinku Rinku Vlogs. ଆଜି ବ୍ଲଗ୍ ଏଇଠୁ ଷ୍ଟାର୍ଟ। ଆଜି ହେଉଛି ସୋମବାର। ସୋମବାର ଆଜି ମଣ୍ଡେ ନା, ମଣ୍ଡେ ଆଜି। ହଉ, ଓଡ଼ିଆରେ କହିଥିଲି, ତାପରେ ଇଂଲିଶରେ କହିଥିଲି, ଯାହା ବୁଝିବେ ଆପଣମାନେ। ଛାଡ଼ନ୍ତୁ। ଆଉ ପ୍ରତ୍ୟେକ ସୋମବାର ତ ଯାଏ ମନ୍ଦିର, ଆଜି ଯିବା। ମୁଁ ଆକ୍ଚୁଆଲି ଉଠି ଯାଇଥିଲି କେତେଟା ବେଳେ? 5ଟା, 4:30, 5ଟା ଉଠି ଯାଇଥିଲି। ତ ଯାଇଥିଲି ଦୋକାନ। ଏବେ ଦୋକାନରୁ ଆସିଲି, ମନ୍ଦିର ଯିବା। ମନ୍ଦିର ଯାଇକି ତାପରେ ଯାହା କାମ ଆଜି ସବୁ ହବ। ଆଉ ଆଜି ଆଗକୁ ବ୍ଲଗ୍ ଦେଖିବେ କ'ଣ କ'ଣ। ଆଜି ବହୁତ ଇଣ୍ଟରେଷ୍ଟିଂ ହେବାର ବ୍ଲଗ୍ ଅଛି, ବ୍ଲଗ୍ ଇଣ୍ଟରେଷ୍ଟିଂ ହେବାର ଅଛି ଆଜି। ତ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ଆମ ପିଙ୍କୁ ଆଉ ଝିଅ କ'ଣ କରୁଛନ୍ତି। ଝିଅକୁ ଯାହା ହଉ ଫାଇନାଲି ଝିଅକୁ ଜ୍ୱର ଛାଡ଼ି ଯାଇଛି, ଟିକେ ଶାନ୍ତି। ସମସ୍ତଙ୍କ ମନ ଭଲ ଏବେ, ଖୁସି। କାହିଁକି ନା ଝିଅକୁ ଜ୍ୱର ହେଇଥିଲା। ତ ଝିଅକୁ ଜ୍ୱର ହେଲେ କାହାର ମନ ଭଲ ରୁହେନି? ମୋର ରୁହେନି ନା ପିଙ୍କୁର ରୁହେନି ନା ମମି ବାବାର, କାହା ମନ। କାହିଁକିନା ଝିଅକୁ ଦେଖିଦେଲା ପରେ ଭଲ ଲାଗେ। ସେ ହସୁଥିବ, ଖେଳୁଥିବ, ଭଲ ଲାଗୁଥିବ। ଯଦି ସେ ଟିକେ ତାର ଦେହ ଟିକେ ଖରାପ ହେଇଗଲା।
ସମସ୍ତଙ୍କର ମନ ଦୁଃଖ ଝିଅ।
କିନ୍ତୁ ଦେଖିବା ପିଙ୍କୁ ଆଉ ଝିଅ କ'ଣ କରୁଛନ୍ତି। ପିଙ୍କୁ ଆଉ ଝିଅ ଏଇଠି ଝିଅକୁ ବସେଇ ସେଠି ଚା ପିଇବାରେ ବ୍ୟସ୍ତ। ପିଙ୍କୁ ଦିନକୁ ଦିନ ମୋଟା ହେବାରେ ବ୍ୟସ୍ତ। ମୁଁ ବି ମୋଟା ହେଇଗଲାଣି। ମୁଁ ପୁରୁଣା ଅବସ୍ଥାକୁ ଫେରି ଆସିବି, ସେମିତି କଥାବାର୍ତ୍ତା କରିବି। ଆପଣମାନଙ୍କୁ ଭଲ ଲାଗିଲେ ଭଲ ଲାଗିବ, ଭଲ ଲାଗିବନି ଲାଗିବ।
अरे, कहना क्या चाहते हो?
ଲାଗିବନି। କାହିଁକି ନା ମୋତେ ଜଣେ କମ୍ପ୍ଲେନ୍ କରିଥିଲେ, ତମେ ଏମିତି କଥାବାର୍ତ୍ତା କାହିଁକି କରୁଛ? ମୁଁ କହିଲି ମୋର ଖୁସି, ମୋତେ ଟିକେ ଖୁସି ଲାଗେ ଏମିତି କଥା କହିଲେ, କାହିଁକି ନା ସମସ୍ତଙ୍କୁ ହସିବା ପାଇଁ ପ୍ରୟାସ। ହଉ, ଆପଣମାନେ ଯଦି ନ ହସିବେ, ମୋ କ୍ୟାମେରା ଖସିଗଲା, ମୁଁ ରାଗିଗଲି, ମୁଁ ରାଗିଗଲି। ଆକ୍ଚୁଆଲି ବ୍ଲଗ୍ ସମସ୍ତେ ଦେଖୁଛନ୍ତି, କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ସେଥିପାଇଁ ପିଙ୍କୁର ମନ ଦୁଃଖ, କହୁଛି ସେ ବ୍ଲଗ୍ କରିବନି, କାହିଁକିନା କେହି ସବସ୍କ୍ରାଇବ୍ କରୁନାହାନ୍ତି। ହଉ, ନ କରନ୍ତୁ, ଆମେ ଏମିତି ବ୍ଲଗ୍ କରିଚାଲିବୁ। ଆପଣମାନେ ଦେଖନ୍ତୁ ଆଉ ମଜା ନିଅନ୍ତୁ। ମୁଁ ତ ଗୋଟେ ବଡ଼ କାର୍ଟୁନ୍, ଇଏ
समझ रहे हो? समझ रहे हो आप? समझ रहे हो ना?
ସାନ କାର୍ଟୁନ୍, ମୋ ଝିଅ ତାଠୁ ସାନ କାର୍ଟୁନ୍। ମୁଁ ହେଲା ମୁଁ ରାଗିଛି। କାହା ଉପରେ ରାଗିଛି? ନାରୀ ଉପରେ। ଇଏ କହିଥିଲା ମନ୍ଦିର ଯିବ ବୋଲି, ଯାଉନାହିଁ, ମୋ ସହିତ ଯାଉନାହିଁ ମନ୍ଦିର। ମୁଁ ଏକା ଯାଉଛି, ମୋତେ ଜମା ଭଲ ଲାଗୁନି। ଭଲ ଲାଗୁନି କ'ଣ? ମନ୍ଦିର ସମସ୍ତେ ଗଲେ ଭଲ। ହଉ ଚାଲନ୍ତୁ, ମୁଁ ଯାଏ, ଗାଧେଇ ପାଧେଇ ରେଡ଼ି ହେଇକି ମନ୍ଦିର ଯିବି। ମନ୍ଦିର ଯାଇକି ଆସିଲା ପରେ ତାପରେ ଆଜି ଅରୁଆ ହେବ। ସୋମବାରକୁ ସୋମବାର ମୋର ତ ପୁରା ଅଲଗା ପ୍ରକାର। ମୁଁ ଗୋଟେ ଅଲଗା ପ୍ରକାର ପିଲା। ମୋତେ ଯିଏ ଭଲ କହେ, ମୁଁ ତାକୁ ଖରାପ ଭାବେ। ଏଇଟା
मस्त जोक मारा रे, ये हंस रे हलकट हंस।
ଏଇଟା ମୋ ଆଦତ।
अरे, कहना क्या चाहते हो?
ମୋତେ ଭଲ ଲାଗେନି କାହା କଥା ଶୁଣିବା ପାଇଁ। ମୋ ମନ ଇଚ୍ଛା ମୁଁ ଯାହା କରେ। ମୋତେ କ'ଣ କିଏ ପୋଷିବ କି? ମୁଁ ମୋର ଯାହା କରିବି ନା। ହଉ ଭିଉଅର୍ସ, ଆପଣମାନେ ଖରାପ ଭାବୁଛନ୍ତି ମୋତେ। ଏମିତି ବ୍ଲଗ୍ ଆଗକୁ ଦେଖିବାକୁ ମିଳିବ। ଆଜି ବ୍ଲଗ୍ ଇଣ୍ଟରେଷ୍ଟିଂ ହେବାର ଅଛି।
ମୋ ଝିଅର ବେଲୁନ ଆସିଛି, ମୋ ଝିଅ ପୁରା ଖେଳିବ ଆଜି। ମୋ ଝିଅ ବେଲୁନ ଦେଖିଲେ ବହୁତ ଖୁସି। ମୋ ସୁନ୍ଦର ଝିଅଟା ନା, ସୁନ୍ଦର ଝିଅଟା ମୁଁ ନୁହଁ? ଆପଣମାନେ କୁହନ୍ତୁ, ମୋ ଝିଅ ସୁନ୍ଦର ନା ସୁନ୍ଦର ନୁହଁ? କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ଝିଅର ଦେହଟା ଭଲ ହେଇଯାଇଛି, ମୋତେ ବହୁତ ଖୁସି ଲାଗୁଛି। କାହିଁକି ନା 2 ଦିନ ପୁରା ମୁଁ ଟେନସନ୍ରେ ରହିଛି, କାନ୍ଦି ପକେଇଛି 2 ଦିନ। ହଉ ଚାଲନ୍ତୁ, ଆଜି ଏତ ସୋମବାର, ଯାହା କରିବା।
କାଲି ତମେ ଆଣିଲ ଖେଳନା, ବାବା ଆଣିଲେ ବଲ୍ ମୋ ଝିଅ ପାଇଁ। ତାପରେ ଦିଦି ଜଣେ ଆଣିଲେ ମୋ ଝିଅ ପାଇଁ ବେଲୁନ, କହିଲେ ଟୁଇଁ ଖେଳିବ ନା ମା। ମୋ ଝିଅ ପୁରା ଖୁସି, କଣ ଖେଳିବ, ଖେଳି ଖେଳି ଶୋଇ ପଇଲା କାଲି ଆଉ ଖାଇଲା।
ଯାହା ମୋ ଝିଅର ଜ୍ୱର ନାହିଁ, ଜ୍ୱର ନାହିଁ, ଛାଡ଼ି ଯାଇଛି। ମୋ ଝିଅକୁ ଆପଣମାନେ ଦେଖିଥିଲେ 2 ଦିନ, କାଲି ଯଦି ଦେଖିଥାନ୍ତେ ଆପଣମାନେ ବି କାନ୍ଦି ପକେଇଥାନ୍ତେ, ସେ ଯେଉଁ ଟାଇପ୍ର ହେଉଥିଲା।
ଛୋଟ ଛୁଆ ସେଇଆ।
କାହିଁକି ଜ୍ୱର ହେଲା? ତୋରି ପାଇଁ ଜ୍ୱର ହେଲା। ଏଇ ଲୋକଟା ପାଇଁ ସବୁବେଳେ ମୋ ଝିଅର ଦେହ ଖରାପ ହେଉଛି।
ତାହେଲେ ତମେ
शाबाश बेटा, बहुत बढ़िया।
ସଫା କରିଦିଅ, ରୋଷେଇ କରିଦିଅ, କିଛି ଅସୁବିଧା ନାହିଁ, ମୁଁ ବସିବି ନା ମା।
ମୋ ଖାଲି କହୁଛି ବସିବି। ବସିଲେ କ'ଣ ହବ? ବସିଲେ ନଈ ବାଲି ସରିବ।
ବସିଲେ ନଈ ବାଲି ସରିବ। ଇଆଡ଼େ ତମେ ସଫା କରିଦଉନା।
ବସିଲେ ନଈ ବାଲି ସରେ, ଏଇଟା ରିଅଲ କଥା। ବସିକି ଖାଇଲେ ନଈ ବାଲି ସରେ। ଆଉ ଯେଉଁମାନେ ବାପା ପଇସାରେ ଖାଉଛନ୍ତି ସେମାନଙ୍କୁ କ'ଣ କୁହାଯିବ କୁହନ୍ତୁ ମ୍ୟାଡ଼ାମ୍? ବାପା ପଇସାରେ ଯେଉଁମାନେ ଖାଉଛନ୍ତି ସେମାନଙ୍କୁ କ'ଣ କୁହାଯିବ?
ତାଙ୍କ ବାପାଙ୍କର ପଇସା ଅଛି, ସେ ବସିକି ଖାଇବେ।
ମୋ ବାପାର ପଇସା ନାହିଁ, ମୁଁ ଯାହା ଇନକମ୍ କରିବି ସେଇଟା ହିଁ ଖାଇବି। ମୋ ସ୍ତ୍ରୀ କି କାଲି ଦେଇଥିଲି 5 ଲକ୍ଷ ଟଙ୍କା, ସେ କ'ଣ କରିଦେଇଛି।
मस्त जोक मारा रे, ये हंस रे हलकट हंस।
ମୋ ପାଖରେ ଆଠଣା ନାହିଁ, 5 ଟଙ୍କା ନାହିଁ, ମୁଁ ତାକୁ 5 ଲକ୍ଷ, 5 ଲକ୍ଷ ଦେବି। ଏଇଟା ମିଛ କଥା କହୁଥିଲି ଟିକେ ଆପଣମାନଙ୍କୁ ଇଏ ଜୋକ୍ ଜୋକ୍ ପ୍ରାଙ୍କ କରିବା ପାଇଁ। ପ୍ରାଙ୍କ ଏଇଟା ଗୋଟେ କ'ଣ ପ୍ରାଙ୍କ? କିଛି ପ୍ରାଙ୍କ ନୁହଁ। ମୁଁ ତ ଗୋଟେ ବଡ଼ ପାଗଳ। ହେଲା ବି ସାନ ପାଗଳ, ଏଇ କିଛି କହୁନି। ଯେତେବେଳେ ତା ମାଇଣ୍ଡ ଭଲ ଥିବ, ଭଲ ଭଲ ପାଗଳ ଭଳିଆ କଥା କହିବ। ମୁଁ ଏମିତି କଥା କହୁଛି ବୋଲି ଆପଣମାନେ ରାଗୁଛନ୍ତି କି? ଆପଣମାନେ ତ ଭିଡ଼ିଓ ଦେଖିବେ, ରାଗୁଛନ୍ତି କ'ଣ ପାଇଁ? ରାଗନ୍ତୁନି, ଦେଖନ୍ତୁ ଭିଡ଼ିଓ, ଭିଡ଼ିଓ ଦେଖିକି ମଜା ନିଅନ୍ତୁ। ଆମେ ଏହିପରି କଥାବାର୍ତ୍ତା କରୁ। ଆମେ ଜଙ୍ଗଲରୁ ଆସିଛୁ, ଜଙ୍ଗଲୀ ମଣିଷ। ଜଙ୍ଗଲୀ ମଣିଷମାନେ ବଡ଼ ବଡ଼ କୁକୁଡ଼ା ପୋଡ଼ିକି ଖାଆନ୍ତି। ଆମେ ସେଗୁଡ଼ା କିନ୍ତୁ ଖାଉନୁ। ଆମେ କୁକୁଡ଼ାକୁ ମାରିକି ଖାଉ। ମାରିକି ଖାଉ? ନାଇଁ ନାଇଁ, ଚିକେନ୍ କାଉଣ୍ଟର ଯାଉ, ଚିକେନ୍ ଆଣିକି ଆସୁ। କ'ଣ ମୁଁ ଫାଲତୁ ମାଲତୁ କଥା କହୁଛି, ଆପଣମାନେ କିଛି ବୁଝିପାରୁଛନ୍ତି? କିଛି ଲଜିକ୍ ନାହିଁ ଏ କଥାରେ। ହଉ, ଆପଣମାନେ ନ ବୁଝନ୍ତୁ, ମୋ ସ୍ତ୍ରୀ ବୁଝୁଛି, ମୁଁ ବୁଝୁଛି, ମୁଁ ଖୁସି, ଏତିକିରେ ଖୁସି।
ମୁଁ ବୁଝିପାରୁନି।
ଏ ବି ବୁଝିପାରୁନି। ତାକୁ ରାଞ୍ଚି ନେଇକି ଯିବି, ରାଞ୍ଚି ନାହିଁ, ଆଗ୍ରା ନେଇକି ଯିବି, ବାସ୍। ହଉ ଗାଇସ୍, ମୁଁ ଯାଉଛି ଟିକେ ମୋ କାମ ସାରିଦିଏ, ତାପରେ ମନ୍ଦିର ଯିବା। ମନ୍ଦିର ଯାଇକି ଆସି ସାରିଲା ପରେ ତାପରେ ରୋଷେଇବାସ ଟିକେ ହେବ ଆଜି ଭଲସେ। ହସି ମାନେ ହସ ମଜାକ ସବୁ ଗୋଟେ ଜାଗାରେ, ଭଗବାନ ଗୋଟେ ଜାଗାରେ, ମା ବାବା ଗୋଟେ ଜାଗାରେ, ସ୍ତ୍ରୀ ଗୋଟେ ଜାଗାରେ, ଛୁଆମାନେ ଗୋଟେ ଜାଗାରେ, ଆଉ ମୁଁ ମୋ ଜାଗାରେ। ଆପଣମାନଙ୍କ ଭଲ ପାଇବା ସବୁବେଳେ ଏମିତି ଥାଉ, ମୁଁ ଏମିତି ହସୁଥାଏ, ମୋ ପରିବାର ଏମିତି ହସୁଥାଉ, ଆଉ ମୋ ଝିଅ ସବୁବେଳେ ଭଲ ଥାଉ, ଏତିକି ଭଗବାନ ପାଖରେ ମୁଣ୍ଡ ନୁଆଇଁକି ପ୍ରାର୍ଥନା କରୁଛି। ମୁଁ ଟିକେ ଗଜନୀ, ମୋର 15 ମିନିଟ୍କୁ 15 ମିନିଟ୍ ମନେ ପଡ଼େନି, ଭୁଲିଯାଏ, ସବୁ କଥା ଭୁଲିଯାଏ। ଚାଲନ୍ତୁ, ପିଙ୍କୁ ସେପଟେ ଗଲା, କ'ଣ କରୁଛି ଦେଖିବା।
ଚଲେଇଛି ସେ ପୁଣି ସକାଳୁ ସକାଳୁ ଧୁଆ ଧୁଇ ଚଲେଇଛି। ଏଠି ଚା ବସେଇଛି, ଏଠି କ'ଣ ଝିଅ ପାଇଁ ପାଣି ବସେଇଛି। କ'ଣ ତୁ ସକାଳୁ ସକାଳୁ ଧୁଆ ଧୁଇ ଚଲେଇଛୁ? ଆଁ, ଝିଅର ଏମିତି କ'ଣ ଗୋରା ଦେଖାଯାଉଛି? ତୁ ଗୋରା ନା ଏମିତି ମେକଅପ୍ ଲଗେଇ ଦେଇଛୁ?
ମୁଁ ବହୁତ ଗୋରା।
ବହୁତ ଗୋରା। ତ ଜନ୍ମରୁ କ'ଣ ଗୋରା ହେଇକି ଆଇଥିଲୁ, ଜନ୍ମ ହେଇକି?
ମୁଁ କେତେ ଗୋରା।
ତୁ କ'ଣ ଆମେରିକାରେ ଜନ୍ମ ହେଇଥିଲୁ?
ଆମେରିକା କ'ଣ, ଲଣ୍ଡନ କ'ଣ, ମୁଁ ସାରା ସଂସାରରେ ମୋଠୁ କଳା କେହି ନଥିବେ।
ଆଚ୍ଛା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ସିଏ କ'ଣ କହିବେ?
କଣ?
ମୁଁ ଜାଣିଛି ମୁଁ କଳା ସିଏ କ'ଣ କହିବେ?
ଏ କଳା କି ଗୋରା?
ମୁଁ ତ କାଳିଆ, ସିଏ କ'ଣ କହିବେ?
କାଳିଆ।
ଜାଣିକି ପଚାରୁଛନ୍ତି।
ତୁ କାଳି।
ସେଇ ବା କଳା।
ତ ଗୋରି କିଏ?
ଗୋରି ଯିଏ ଗୋରି ହେଇଥିବେ ସିଏ ଗୋରି ନା।
ହଉ, ଚା ଟିକେ। ନାଇଁ, ମୁଁ ଏବେ କିଛି ପିଇବିନି, ଯାଉଛି ମନ୍ଦିର ଯିବି, ଯାଉଛି ମନ୍ଦିର।
ଯାଅ, ତମେ ଗାଧେଇ ପାଧେଇ ମନ୍ଦିର ଯାଅ। ମୋ ଝିଅ ଭୋକ ଲାଗିବନି, ମୁଁ ତାକୁ ଖୁଆଇବି।
ଆଚ୍ଛା, ଆପଣ ଖୁଆଇବେ? ଖୁଆଇ ସାରିଲା ପରେ
ସେ କାଲି ରାତିରେ
ରୋଷେଇ କ'ଣ କରିବ କହିଦିଅ ମୋତେ ଆଗରୁ।
ରୋଷେଇ ସାଧା ହବ, ଭାତ ହବ, ଡାଲମା ହବ।
ଆଉ?
ଭଜା ଭଜି ଟିକେ ହବ।
ଭଜା ଭଜି ହବନି, ଦହି ବାଇଗଣ କରିବୁ। ଦହି ବାଇଗଣ କରିବୁ? ଆରେ କିଛି ତ କୁହ।
ହଁ ବା, ଦହି ବାଇଗଣ ଟିକେ କରିଦବା।
ଆଉ କ'ଣ ପାମ୍ପଡ଼ ଫାମ୍ପଡ଼ ଛାଣିବୁ?
ହଁ, ଛାଣିଦବା ଆଉ।
ହଉ ଚାଲନ୍ତୁ ଗାଇସ୍, ଯିବା। ଯାଉଛି ରେଡ଼ି ହେଇକି ମନ୍ଦିର ଯିବି। ମନ୍ଦିର ଯାଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। କ'ଣ ଏମିତି ମୋ ଚୁଟିଟା ଏମିତି ପଡ଼ୁଛି, ଭଲ ଲାଗୁନି। ହଉ, ଆଉ ଗାଇସ୍ ଭଲ ଅଛନ୍ତି? ଜାଣିଥିବେ ତ ମୁଁ ଗୋଟେ ବଡ଼ ପାଗଳ। ଭଲ ଅଛନ୍ତି? ଭଲ ତ ଥିବେ ଆଉ।
ଯାଉନ ତାଙ୍କ ଘର ଆଡ଼େ ଟିକେ ବୁଲି ଆସିବ। ତାଙ୍କ ଘର ଆଡ଼େ ଟିକେ ବୁଲି ଆସିବ।
ଗାଇସ୍, ଘରକୁ କି ଡାକୁନ, ମୁଁ ଟିକେ ଯିବି ତମ ଘରକୁ ବୁଲିକି ଆସିବି।
ମୁଁ କହିଦେଲି ତମେ ଯାଅ, ସିଏ କଣ ଡାକିବେ? ତମେ ଯାଅ, ତମେ ଗଲେ ସେ ତମକୁ ଚାହା ତ ଟିକେ ଦେବେ ନା ନାଇଁ?
ମୁଁ ରାଗିଗଲି, ମୁଁ ଯିବିନି ତମ ଘରକୁ। ମୁଁ ଯାଉଛି ମୋର, ମୁଁ ରେଡ଼ି। ଚାଲନ୍ତୁ ଏବେ ମନ୍ଦିର ଯିବା। ରେଡ଼ି ହେଇଗଲେ, ଗାଧେଇ ପାଧେଇ ରେଡ଼ି। ଚାଲନ୍ତୁ ଏବେ ମନ୍ଦିର ଯିବା। ଟାଇମ୍ ହେଲାଣି 9:30। ମନ୍ଦିର ଯାଇକି ପୁଣି ଦୋକାନ ଯିବା। ଆଉ ପିଙ୍କୁର ଝିଅର ଏଠି କ'ଣ ଚାଲିଛି, ତାଙ୍କର ପ୍ରେମ ଚାଲିଛି। ମୋତେ ତ କେହି ପ୍ରେମ କରୁନାହାନ୍ତି, ମୋ ଝିଅ କରୁନି ନା ମୋ ମା କ'ଣ, ସରି, ମୋ ସ୍ତ୍ରୀ କରୁନି। ମୁଁ ଚାଲି ଠାକୁରକୁ ପ୍ରେମ କରିବା ପାଇଁ ଯାଉଛି, ମନ୍ଦିର ଯାଉଛି। ମନ୍ଦିର ଆସିଲେ ମନ୍ଦିରରୁ ସିଆଡ଼େ ସିଆଡ଼େ ଦୋକାନ ଯିବା, କାହିଁ ଘରକୁ ଆସିବି। ଓକେ, ଚାଲିଲି ମନ୍ଦିର ଆସିବି। ଆଜି ଦିନର ବ୍ଲଗ୍ ଚାଲିବ ଆଜି କନଷ୍ଟାଣ୍ଟ। ହ୍ୟାଲୋ ଗାଇସ୍, ଏବେ ଦୋକାନରୁ ଆସିଲି। ଆକ୍ଚୁଆଲି ମନ୍ଦିର ଯାଇଥିଲି, ମନ୍ଦିରରୁ ସେପଟୁ ସେପଟେ ପଳେଇଥିଲି ଦୋକାନ। ଏବେ ଆସିଲି, ଏବେ ଆସିକି ବସିଛି। ଆଜି ତ ସୋମବାର, ଖାଇବା ଭୋକ ହେଲାଣି ବହୁତ ଜୋର। ସକାଳୁ କିଛି ବି ଖିଆ ହେଇନି। କ'ଣ ହେଇଥିବ ଖାଇବାକୁ କେଜାଣି, ଅରୁଆ ଭାତ ତ ହେଇଥିବ। ସାଧାରେ ଆଜି କ'ଣ ଗୋଟେ ଖାଇବାକୁ ହେଇଥିବ, ଖାଇବା। ଆଜି କଦଳୀ ପତ୍ର ଆଜି ଖାଇବୁ ସ୍ପେଶାଲ। ଭାତ ହେଇଛି ଅରୁଆ ଭାତ, ଡାଲମା, ଆଉ ଏଇଟା ସୋୟାବିନ୍ ଆଳୁ ସାଧାରେ ହେଇଛି ଏଇଟା, ଆଉ ଏଇଟା କ'ଣ କାକୁଡ଼ି ସାଲାଡ଼ ହେଇଛି। ଖାଇଦେବା। ପିଙ୍କୁ ସେଠି ଅଛି, ଆସିବ ଖାଇବା। ମୋ ପାଇଁ ପାଣି ନେଇକି ଆସୁଛି ମୋ ଝିଅ, ପାଣି ନେଇକି ଆସୁଛି ଲୋ ମା ଲୋ।
ମୋ ଝିଅ ଧରିକି
ଆସ ଖାଇବ। ହଉ ଚାଲନ୍ତୁ ଖାଇଦେବା। ଏଇ ଆଇଟମ୍ ଆଜି ତ ଏତେ ଆଇଟମ୍ ହେଇନି, ଖାଇଦେବା ସେମିତି। ଆଉ ପିଙ୍କୁ ଆମର ଗ୍ୟାସ୍ ଟାଙ୍କି ଟେକି ଟେକି ଆଣୁଛି। ଆମର ଗ୍ୟାସ୍ ସରିଯାଇଛି ତ, ଯାହା ହଉ ଏଡ଼େ ବଡ଼ କାମ କରୁଛି ସେ। ତାକୁ ମୁଁ ଆଜି 10 ଟଙ୍କା 8 ଆଣା ପୁରସ୍କାର ଦେବି।
बड़ा हरामी हो बेटा।
ପୁରସ୍କାର ଦେଲା ପରେ ତାପରେ ଯେଉଁ କଥା। ଆସନ୍ତୁ ଖାଇଦେବା ଆମେ। ସେ ଆସିନି ବୋଲି ମୁଁ ଏତେବେଳେ ଯାଏ ବସିଛି ଖାଇବାକୁ, କିନ୍ତୁ ସେ ସେପଟେ ଗ୍ୟାସ୍ ଟାଙ୍କି ଉଠା, କଥା ତା ସହିତ କଥା, ଆ ସହିତ କଥା, ଚାଲିଛି ତାର। ତୁ କ'ଣ ଖାଇବୁନୁ ନା କ'ଣ?
ଆଉ ସିଏ ଧରିଛନ୍ତି, ମୁଁ ଯାଉଛି।
ହଁ, ଗ୍ୟାସ୍ ଟାଙ୍ଗି ଟେକିଲୁ, କେମିତି ଲାଗିଲା?
ମୋ ହାତ ଇଏ ହେଇଗଲା।
କ'ଣ ହେଇଗଲା?
ଚାପି ହେଇଗଲା।
କିଛି ହେଇନଥିବ, ତୁ ତ ମୋଟିଟା ଆଉ ମୋଟିଟା କହିବ।
ତମେ ବହୁତ ପତଳା।
ଭାତ ଆଗ ନ ଟେଷ୍ଟ କରି ଡାଲମା ଭାତରେ ଲୁଣ ପକେଇ ଦଉଛି, ମାନେ ଯଦି ଲୁଣିଆ ହେଇଥିବ ତରକାରୀ, ସରି ଡାଲମା ଲୁଣିଆ ହେଇଥିବ, ଆହୁରି ଲୁଣିଆ ହେଇଯିବ।
ମୋର ଲୁଣ ଲୁଣ ହେଇନଥିବ।
କାହିଁକି ହେଇନଥିବ?
କାହିଁକି ନା ମୁଁ କରିଛି, ମୁଁ ଜାଣିନି ଲୁଣିଆ କି ଅଲଣା।
ତାହେଲେ କାଲି ଭେଣ୍ଡି ଆଳୁ କାହିଁ ଲୁଣିଆ ହେଇଥିଲା?
ହେଇଥିଲା?
ହଁ।
ତାହେଲେ ସେଟା ତ ମମି ସେକେଣ୍ଡ ଲୁଣ ପକେଇ ଦେଇଥିବେ।
ତୁ ଖାଇନୁ। ଆଉ ଖାଇ ଟେଷ୍ଟ କଲୁ, କେମିତି ଲାଗୁଛି? ସେ ସାଲାଡ଼ଟା କାହିଁ ସେପଟେ ଥୋଇଦେଲୁ? ସେଠି କିଏ ଅଛି ଖାଇବ? ଆରେ ଏପଟେ ଥୋଉନୁ, ଏଇଠି ଥୋଉନୁ। ହଁ, ତାପରେ ଖାଇଲୁ, କେମିତି ଲାଗୁଛି?
ତମେ ଖାଅ, କେମିତି ଲାଗୁଛି କହିବ।
ନା, ତୁ ଆଗ ଖା, ତୁ ସବୁ ଲେଡ଼ିଜ୍ ଫାଷ୍ଟ ବା। ସିଏ ଖାଇବ ପୁରା ନାଦିକି ଖାଇବ। ଭାତ ଏତିକି ଆଣିଛି, ପୁଣି ଉଠିକି ଯିବ, କାହିଁକିନା ମୁଁ ତ ବହୁତ ଖାଏ। ମୁଁ ଶଳା, ମୁଁ ଗୋଟେ ବ୍ରହ୍ମ ରାକ୍ଷସ।
ଅରୁଆ କମ୍ ଖାଇବ।
ହଉ, ଟିକେ ଖା ତ, ଖାଇ ଟେଷ୍ଟ କର କେମିତି ଲାଗୁଛି। ଏଇଟା ହେଲା ଆମ ସାଲଡ଼। କେମିତି ଲାଗୁଛି? ଭଲ ଲାଗୁଛି? ସାଧାରେ ହେଇଛି ସୋୟାବିନ୍। ଦେଖିବା ଆଜି କେମିତି ଲାଗୁଛି। ଆଉ ଯଦି ଭଲ ହେଇଥିବ, ମୁଁ ତୋତେ 2 ଟଙ୍କା ଦେବି।
200 ଟଙ୍କା।
मस्त जोक मारा रे, ये हंस रे हलकट हंस।
200 ଟଙ୍କା କ'ଣ କରିବୁ?
ମେଳା ଯିବି।
ମେଳା ଯିବୁ? ଗଣେଶ ପୂଜା ମେଳା, ଗଣେଶ ପୂଜା ଆମ ଏରିଆରେ ହଉଛି।
2 ଟଙ୍କାର ଭିକାରୀ ବି କହିବ ତୁ ପଳା।
ଆମ ଏରିଆରେ ହଉଛି, ବୁଲିକି ଯାଇକି ଆସିବା କଥା। କହୁଛି 200 ଟଙ୍କା ଦିଅ। 200 ଟଙ୍କା ପୁଣି କହିବ 500 ଟଙ୍କା ଦଉନ। 200 ଟଙ୍କା ହବନି।
ଲୋକ ତ 1000 2000 ମାଗୁଛନ୍ତି।
କ'ଣ ଯାତ୍ରା ହଉଛି ଏଠି?
ହୁଁ।
ଗଣେଶ ପୂଜା ତ ହଉଛି, ଏଇ ଦି ଚାରିଟା ଦୋକାନ ପଡ଼ିଛି।
ମେଲୋଡି ହଉଛି କାଇଁ ଇଚ୍ଛା।
ମେଲୋଡି ହଉଛି, ବର୍ଷା ହଉଛି ସବୁବେଳେ। କାଲି ମେଲୋଡି ହଉଥିଲା, ବର୍ଷା ହେଲା, ବାଡ଼ା ପିଟା ହେଲା, କେତେ କ'ଣ ହେଲା। ମୁଁ ଡରିକି ଦୋକାନ ବନ୍ଦ କରି ପଳେଇଲି। ମୁଁ ଟିକେ ଡରିଯାଏ ତ, ଡରିଯାଏ, ଡରିଯାଏ, ବାଡ଼ି ପକେଇବି।
ମିଛ।
ମିଛ, ବେଶୀ ଗଣ୍ଡଗୋଳ କରେ।
ଯୋଉଠି ଗଣ୍ଡଗୋଳ ହବ ସେଇଠୁ ପଳେଇ ଆସିବେ।
ନାଇଁ ଗାଇସ୍, ମୁଁ ବେଶୀ ଗଣ୍ଡଗୋଳ କରେ।
ମୁଁ ଓଲଟି ଯାଏ ସଲ୍ଭ କରିବାକୁ।
ତୁ ଯାଉଥିବୁ ହୋ, ତୁ ଯାଉଥିବୁ ସଲ୍ଭ କରିବାକୁ।
ମୁଁ ଯାଏ ସଲ୍ଭ କରିବାକୁ, ଯେଡେ ଯେଡେ ଷଣ୍ଢ ଆସନ୍ତୁ, ମୁଁ ଯିବି ସଲ୍ଭ କରିବାକୁ।
ନାଇଁ, ମୁଁ ଟିକେ ବେଶୀ ଗଣ୍ଡଗୋଳ ପ୍ରେମୀ ଲୋକ ନୁହଁ। ମୋ ସାଙ୍ଗେ ଲାଗିଲେ ମୁଁ ଛାଡ଼େନି। ମୋ ସାଙ୍ଗେ ଲାଗିଲେ ଛାଡ଼େନି। ମୋ ସାଙ୍ଗରେ ଯିଏ ଆଗ ଫାଷ୍ଟ ଆସି ଲାଗିବ, ତା ବେଳା ଖରାପ କରିଦେବି।
ତମେ ଗପୁଥାଅ, ମୁଁ ଖାଇଦଉଛି।
ଫାଷ୍ଟ କେହି ମୋ ସହିତ ଲାଗିବନି। କିଏ ଯଦି ମୋ ଶତ୍ରୁମାନେ ଦେଖୁଛ, ବାଗେଇ ରହିବ। ମୋ ସାଙ୍ଗେ କେହି ଫାଷ୍ଟ
ମୁଁ ଧରୁଛି, ତମେ ଟିକେ ଟେଷ୍ଟ କର କେମିତି ମୁଁ କହୁଛି।
ନାଇଁ, ମୋର ମୁଁ ଖାଇଦେବି। ମୁଁ ବ୍ରହ୍ମ ରାକ୍ଷସ। ମୁଁ ଖାଇଲେ ଏମିତି ଖାଇବି ପୁରା ଅଲଗା ପ୍ରକାର। ଖାଇ ଯାଉଛି, ସେ ଖାଇ ଯାଉଛି।
ଭୋକ ଲାଗିଲାନି?
ସ୍ୱାମୀ ଖାଇନି ଏଇଠି। ସ୍ୱାମୀ କ'ଣ ହଉଛି?
ସ୍ୱାମୀର କଣ ଅଛି?
ସ୍ୱାମୀର କ'ଣ ଅଛି ମାନେ ସ୍ୱାମୀର ସବୁ କିଛି ଅଛି। ସ୍ୱାମୀର ମୁଁ ରାଗିଗଲି, ମତେ ଭଲ ଲାଗୁନି, ମୁଁ ଯାଉଛି ଖାଇଦେବି। ରାଗ ଲାଗୁଛି। ଆକ୍ଚୁଆଲି ଆଜି ବହୁତ ଖାଇ ଦେଇଥିଲି ତ, ଟେଷ୍ଟ ହେଇଥିଲା, ଶୋଇ ପଡ଼ିଥିଲି। ଶୋଇ ପଡ଼ିକି ଉଠିକି ଯାଇଥିଲି ଦୋକାନ। ଏବେ ଆସିକି
ଖାଇବା ଆଜି ଜବର
ଚା ପିଏ, ଚା।
ଖାଇବା ଆଜି ଜବର ହେଇଛି।
ଟି ପିଆ, ଟି। ଟିରେ ଗୋଟେ 2 ଟଙ୍କିଆ କଫି ପକେଇକି ପିଆ, ଭଲ ଲାଗିବ। ମୁଣ୍ଡଟା ବିନ୍ଧୁଛି ପୁରା ଅଲଗା ପ୍ରକାର। ଶୋଇକି ଉଠିଲା ପରେ ମୁଣ୍ଡଟା ଆଜି କାଇଁ ବିନ୍ଧା ହଉଛି।
ବହୁତ ଶୋଇ ପଡିଛ।
ଝିଅ ଏଠି ଖେଳୁଛି ତାର। ଏତେ ଭଲ ଭଲ ଖେଳ ଆଣିଥିଲି କାଲି, ଚା ଛଣା ଧରିକି ଖେଳୁଛି। କ'ଣ ଆଉ କହିବ କହିବ? ଖେଳନା ତାକୁ ପସନ୍ଦ ନୁହଁ। ସେ ଚା ଚଣା, ତାପରେ ଆଉ କ'ଣ, ସେ ବେଲଣା କାଠି, ସେ ପାଣି ବୋତଲ, ଏଇଥିରେ ଖେଳିବ ସେ। ହଁ, କ'ଣ କରିବା, ଏଇ ତ ଦୁନିଆ ପ୍ଲାଷ୍ଟିକ ପାନି ଆଉ। ହଉ ଚାଲନ୍ତୁ, ଚା ଟିକେ ପିଇଦେବା। ପିଙ୍କୁ କ'ଣ ବାହାରୁଛି, କୁଆଡ଼େ ଗୋଟେ ଯିବ ସିଏ। କୁଆଡ଼େ ଯିବ? ଏଇ ଗଣେଶ ପୂଜା ହେଉଛି, ମେଲୋଡ଼ି ଫେଲୋଡ଼ି ହେଉଛି, ଟିକେ ଦେଖିବାକୁ ଯିବ ଆଉ। ହଉ ଯାଆନ୍ତୁ। ଆଉ କ'ଣ ପାଇଁ ଯିବୁ?
ମୁଁ ଠାକୁର ଟିକେ ମୁଣ୍ଡିଆ ମାରିବି।
ଠାକୁର ବିସର୍ଜନ ହେଇସାରିଲେଣି, ଆଉ ମୁଣ୍ଡିଆ କ'ଣ ମାରିବୁ?
ଠାକୁର।
ଖାଲି ବିସର୍ଜନ ହେଇସାରିଲେଣି, ଠାକୁରଙ୍କୁ ରଖିକି ଖାଲି ଏମାନେ ଗୋଟେ ଚଲେଇଛନ୍ତି ଆଉ ମେଲୋଡ଼ି, ଆଉ ମେଲୋଡ଼ି ଡ୍ୟାନ୍ସ ସବୁ। ହଉ ଚାଲନ୍ତୁ, ଆମର କ'ଣ ଅଛି, ଆମେ କର୍ମ କରିବା ଲୋକ, କର୍ମ କରିବା, ବେପାରୀ ଲୋକ, ଯାଇ ବେପାର କରିବା, ତାପରେ ଆସିବା ଘରକୁ, ଖାଇ ପିଇ ଗଣ୍ଡାଏ, ତାପରେ ଶୋଇବା। ମୋ ଝିଅ ତ ତାର ବା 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 ହେଉଛି ଆଉ ପା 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 ବା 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 ଦା ଦା ଦା, ଆଉ କେମିତି ଚିଲଉଛି। କ'ଣ ହେଇଛି ମା? ଆମର ଟିକେ ପେଣ୍ଟିଂ ଫେଣ୍ଟିଂ ହେଲାଣି। ଚୁଟି ବା କୁଣ୍ଡେଇ ପକଉଛି ଆଉ 4-5 ହଜାର ଟଙ୍କା ଦେଇ ଚୁଟିଟା ହେଇଗଲା, କିନ୍ତୁ କିଛି ଫରକ ନାହିଁ। ଏ ଚୁଟି ପୁଣି ସେ ବଙ୍କା ହେଇଗଲା। କ'ଣ ଲାଭ କ'ଣ? ତୁ କ'ଣ ସେମିତି ହଉଛୁ? ଆ କ'ଣ?
3 ବରଷ।
ଗୋଟେ ଗୀତ ବୋଲିବି, ଶୁଣିବେ ସମସ୍ତେ।
ଗୋଟେ ନୂଆ ଗୀତ ବାହାରିଛି ବା।
କ'ଣ?
ସେ ଗୀତ କଣ ପଚାର, ମୁଁ କହିବି।
କ'ଣ କହୁନୁ?
ନଣ୍ଡା ମୁଣ୍ଡିଆ ଡ୍ରାଇଭର।
ନଣ୍ଡା କିଏ ଏଠି କି ନଣ୍ଡା ମୁଣ୍ଡିଆ? ଏଇଟା ନୂଆ, ଏଇଟା ନୂଆ ଗୀତ।
ହଁ, ମୁଁ ଲେଖିଛି।
ତୁ ଗୀତ ଲେଖିବୁ?
ଠିଆ କର। ସେ ଗୋଟେ ମାକେ ହେଲା ଅଛି। କହିଲା, ଦିଦି ଲୋ, ମୁଁ ଗୋଟେ ଗୀତ ଲେଖିଛି। ନା କି ଗୀତ ଲୋ ମା? ନା ଗାଇକି ଶୁଣେଇବି ନା କଣ? ନଣ୍ଡା ମୁଣ୍ଡିଆ ଡ୍ରାଇଭର ଗାଡି ଟିକେ ଠିଆ କର। ନା ଏ ଗୀତ ମୁଁ ଜନ୍ମ ହେଇନଥିଲି ସେତେବେଳେ ଗୀତ ବାହାରିଥିଲା। ମୁଁ ସେଇଟା ବହୁତ ଭଲ ଲାଗେ ତାଙ୍କର।
ଗୀତ ଲୋକୁ।
କିଏ ଷ୍ଟାଇଲ ମାରିଲେ କିଏ ଆମକୁ ଅନେଇବେନି। ଆମେ ନିଜେ ନିଜେ ଟିକେ ତାପରେ ଦେଖିବା କଥା ଆଉ।
କାହିଁକି ଷ୍ଟାଇଲ ମାରୁଛୁ? କ'ଣ ଆଉଥରେ ଆଉ?
ବାହା ହେବିନି।
ହଉ। ହଁ ଗାଇସ୍, ଗୋଟେ ଫୋନ୍ ଆଇଥିଲା, ମୋ ମୁଣ୍ଡଟା ଖରାପ ହେଲା। ମୋତେ କାହିଁ ଟେନସନ୍ ଦେଉଛନ୍ତି ସବୁ, ମୁଁ ଜାଣିପାରୁନି। ମୁଁ ଟେନସନ୍ ବଇଛି ଏଠି। କିଏ କେଉଁଠି ପଳେଇଲା, କିଏ କ'ଣ ଝିଅ ନେଇକି ପଳେଇଲା, କିଏ କାହାକୁ ଧରେଇଦେଲା, ମୋତେ କାହିଁ ଫୋନ୍। ଭାଇ ଗୋଟେ ଫୋନ୍ କରି କହିଲେ ସେ ଆମର କିଏ ରିଲେଟିଭ୍, ସେ ଗୋଟେ କ'ଣ ପଳେଇଛନ୍ତି। କ'ଣ ପଳେଇ ସେ ପୁଣି ମୋର ଗୋଟେ ହେ, ମୋତେ ଭଲ ଲାଗୁନି ଏସବୁ। ମୋତେ ଜମା ଏ ବେକାର ନ୍ୟୁଜ୍ ମୋତେ ଜମା ପସନ୍ଦ ନୁହଁ। ମୋ ସ୍ତ୍ରୀ ଗଲାଣି ବାହାରିକି, ମୁଁ ଯାଉଛି ଦୋକାନ ଯିବି, ସେ ଯିବ ଆଉ ଯାଉଛି, ଆସିଲେ ରାତିକି କ'ଣ ଗୋଟେ କରିବି ଖାଇବା। ମୁଁ ଗୋଟେ ଭଲ ଆଇଟମ୍ ଆଜି କରିବି ଖାଇବା, ନିଶ୍ଚିନ୍ତ କିଛି ଗୋଟେ କିଛି ବନେଇବି, ଆପଣମାନଙ୍କୁ ଦେଖେଇବି। ତମର ଛତୁ ଆମେ ଜାଣିଛୁ, ତମର ଛତୁ ଖାଇବ ତମେ, ଆମେ ଜାଣିଛୁ, କିନ୍ତୁ ମୁଁ ତ ଛତୁ ମୁଁ ଖାଇପାରିବିନି। କିଛି ଆଉ କିଛି ମୋ ପାଇଁ ମୁଁ ଆଣିବି କ'ଣ ଗାଇସ୍ କହିଲେ? କିଛି ଆଣିବିନି, ମୁଁ ସେମିତି ପାଣି ପିଇ ଶୋଇବି ହେଲା।
भाई मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड।
ମୁଁ ପଳେଇ ଆସିଲି ଦୋକାନ ବନ୍ଦ କରି। ଟାଇମ୍ ହେଲାଣି 10:30, ଭୋକ ହେଲାଣି। ପିଙ୍କୁ ଯାଇଥିଲା ମେଳା ବୁଲିବା ପାଇଁ, ଗଣେଶ ପୂଜା। କ'ଣ ଆଣିଛି ମୋ ପାଇଁ ଦେଖିବା। ସେ ଭଲ ଭଲ ଜିନିଷ ଆଣିଛି। ମୋ ଝିଅ ପାଇଁ ଗୋଟେ ବାଜା ଆଣିଛି, ସେ ବାଜୁନାହିଁ।
ସିଏ ଗୋଟେ ଗଜା ହେଲାଣି।
ଆଉ ତୁ ଗୋଟେ ଆଣିବୁ ଗୋଟେ ଭଲ ଜିନିଷ ନା ଆଉ।
ମୁଁ ଯୋଉ
ଦେଖାନ୍ତୁ ଦେଖାନ୍ତୁ କ'ଣ ଆଣିଛନ୍ତି, କ'ଣ ଆଣିଛୁ? ବେସଲେଟ୍, କିଣା ବେସଲେଟ୍। ଇଏ କାମ ନୁହଁ, ଇଏ ମୋ ହାତକୁ ହବନି ଆକ୍ଚୁଆଲି, ସତ।
ହବ ତମେ ଏମିତି ଓ।
ଆଉ ଭଲ ଲାଗୁଛି। ଆଉ କ'ଣ କ'ଣ ଆଣିଛୁ? ଛୁରୀ ଆଣିଛୁ କ'ଣ ପାଇଁ? ସେ ଛୁରୀରେ ଆଳୁ ଫାଳୁ କଟା ହବ, ଭଲ ହବ ଆଉ।
ସେ ଛୁରୀରେ ନୁହଁ, ହଉନି ଭଲ କାଟିନି।
ଆଉ କ'ଣ ଆଣିଛୁ? ଏ ବୋଉ ଝିଅ କାଶୁଛି। ଏଇଟା କ'ଣ? ମାନେ ଅନନେସେସରି ଗୁଡ଼ା କ'ଣ ସେ ସବୁ ଆଣିଛି ମୁଁ ଜାଣିପାରୁନି।
ଅନନେସେସରି।
ସେଇଟା କ'ଣ ବିଟ୍ ଲୁଣ ପୁରେଇବୁ?
ଲୁଣ ବସିବ, ବିଟ୍ ଲୁଣ ନୁହଁ।
ଏ ବୋଉ, ଝିଅ ଗଲା, ଝିଅ ଛୁରୀ ପାଖକୁ ଗଲା।
ଇଏ ଲକ୍ ଅଛି। ଆଉ ମୋ ଝିଅର ବାଜା ଆଣିଛି। ମୋ ଝିଅ ପାଇଁ ଚା ଛଣା ଆଣିଛି।
ପୁଣି ଗୋଟେ କାହିଁ ଚା ଛଣା ଆଣିଛୁ?
ମୋ ଝିଅର ଚା।
କ'ଣ ତିନିଟା ଚା ଛଣା ହେଲେ ତୋର ସେତିକିରେ ହଉନି? ଦଉନୁ ମୋତେ ଦେଖିବା କେମିତି ଲାଗୁଛି। ମୋ ହାତରେ ବ୍ରେସଲେଟ୍ ଗୋଟେ ରୂପା ବ୍ରେସଲେଟ୍ ଥିଲା, କଳା ପଡ଼ିଗଲା ବୋଲି ମୁଁ ଇଏ କରିଦେଲି। ଏଇଟା କଲର୍ ଛାଡ଼ିଯିବ।
ଏଇଟା କିନ୍ତୁ ସିଲଭରର ବହୁତ ଲେଟ୍ରେ ଛାଡ଼ିବ।
ଲେଟ୍ ଛାଡ଼ିବ ଏଇଟା, କିନ୍ତୁ ବହୁତ ଇଏ ହବ।
ଶସ୍ତା ନା ଶସ୍ତା ନୁହଁ, ଇଏ ହାତକୁ ପୁରା ଟାଇଟ୍ ହେଇଯିବ।
ଆଉ କ'ଣ ଢିଲା ପିନ୍ଧିବ ତମେ?
ଆଉ
ବେଶୀ ଢିଲା କ'ଣ ଦରକାର?
ରାକ୍ଷୀ ବାନ୍ଧି ଦେ, ଅଟା ହାତରେ ଆଇଛି, ଏ ଭଗବାନ।
ରୁଟି ଚକଟି ବଢ଼ିଆ ଲାଗୁଛି ସତରେ, ତ ବଢ଼ିଆ ମାନୁଛି।
ମାନୁଛି।
ହୁଁ, ବଢ଼ିଆ ମାନୁଛି। ପଚାରୁନ ମମି, ପଚାରୁନ।
ଏଇଟା କଲର୍ ଛାଡ଼ିଯିବ। ଏ ବେଶୀ ନାହିଁ, 50 ଟଙ୍କା ନେଇଥିବ। ହଉ, ଗୋଟେ ଆଣିଛି ଆଉ 50 ଟଙ୍କା ଦେଇକି, ଆଉ ଭଲ ଲାଗୁଛି ଯେ। Thank you, ଧନ୍ୟବାଦ, ଧନ୍ୟବାଦ ଆଣିଥିବାରୁ। ମୋର ରୂପାଟା ତ ଇଏ ହେଇଗଲା ଆଉ।
ସେଟା କିନ୍ତୁ ବଢ଼ିଆ ମାନୁଛି।
ମାନୁଛି। ହଉ, ମମି ସେଠି ରୁଟି ବେଲୁଛି। ଚାଲନ୍ତୁ ରୁଟି ବେଲିଆ। ଅବସ୍ଥା ପୁରା ଖରାପ, ଅବସ୍ଥା ପୁରା ଖରାପ। ରୁଟି କରିକି ଆଇଲି। ମୋ ଝିଅ ଏଠି ବାଜା ବଜାଉଛି। ବାପ, ପୁରା ବାଜା ପୁରା। ଓହୋ, ବଜା। ଏ ହେ, ଆଉ ବାଜା ବଜାଉଛି ଝିଅ। ସେପଟେ କ'ଣ ଇଏ କରୁଛି କେଜାଣି। ଭୋକ ହେଲାଣି, ଖାଇବି।
ତମେ ଖାଉନ?
କ'ଣ ଖାଇବି? ରୁଟି ଖାଇବି।
ରୁଟି ହେଇଛି ତମ ପାଇଁ, ଭଜା ହେଇଛି, ଆମ ପାଇଁ ଛତୁ ହେଇଛି।
ଛତୁ ଖାଇବ ରେଡି ପୁରା।
କଣ ଖାଇବି ସବୁବେଳେ?
ଛତୁ ମୁଁ ଖାଇନି, ମତେ ଭଲ ଲାଗେନି।
ଆରେ ଛତୁ ତମେ ଖାଇଲେ ଜାଣିବ, ସାଧା ହେଇଯିବା।
ମୁଁ ଖାଇଛି, ଖାଇଛି ଛତୁ। ଛତୁ ଖାଇକି ବାନ୍ତି କରି ପକେଇଛି, ସେଇଥିପାଇଁ ଖାଇନି।
ଛତୁରେ ଏମିତି କଣ ଅଛି ତମର ବାନ୍ତି ହେଇଗଲା?
ଛତୁରେ ମତେ କାହିଁ ଭଲ ଲାଗେନି, ମୁଁ କେମିତି ଜାଣିବି?
କଣ ଭଲ?
ମଜା ମଜା। ମୋ ଝିଅର ବାଜା ଗୋଟେ ଆସିଛି। ଆଉ କ'ଣ ତା ପାଇଁ ଦିନକୁ ଦିନ ସବୁ ଗୋଟେ ନା ଆଉଛି ବାଜା।
କେହି କିଛି ଆଣୁନଥିଲ?
ଓହୋ, କେହି କିଛି ଆଣିନଥିଲେ, ମୁଁ ଆଣିନଥିଲି। ତୁ ନିନ୍ଦାଟା, ନିନ୍ଦା ଲୋକ, ଭାରି ନିନ୍ଦେଇ ସେ। ମୁଁ ଯାଉଛି ଖାଇଦେବି, ଭୋକ ହେଲାଣି। ମୁଁ ଯାଉଛି ଖାଇଦେବି। କ'ଣ କ'ଣ ଖାଇବାକୁ ହେଇଛି? କିଛି ନାହିଁ ଖାଇବାକୁ। ଲଙ୍କା ଗୋଟେ ଆଣି ତ। କିଛି ନାହିଁ ଖାଇବାକୁ। ସକାଳର ଯେଉଁ ସୋୟାବିନ ଆଳୁ ଆଉ ଆଳୁ ଭଜା ଆଉ ରୁଟି, ଆଉ କିଛି ନାହିଁ ଖାଇବାକୁ। କ'ଣ କରିବି? ଝିଅ ସେଠି ପୁରା ବାଜା ବଜାଉଛି, ତାର ତ ବାଜା ପାଇଯାଇଛି, ଗୋଟେ ବାଜା ବଜାଉଛି ଗଲା। ଆଉ କ'ଣ ତୁ ବାଜା ବଜାଉଛୁ?
ତା ଥେଇ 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 ତା ଥେଇ।
ହଁ, ତୁ ଭାରତ ନାଟ୍ୟମ ଥିଲୁ।
ଥେଇ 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 ତା।
ରୁଟି, ସକାଳର ସୋୟାବିନ ଆଳୁ, ଆଳୁ ଭଜା ଖାଇଦେବା। ମମି ସେଠି କ'ଣ ଦେଖୁଛି ଅନେଇକି ମୋତେ। ମୁଁ ଏଇଆ ଖାଉଛି, କ'ଣ କହିବି? ଇଏ କ'ଣ ଗୋଟେ ସେମିତି ହେଉଛି। ମୋ ମା ତ ଏଠି କ'ଣ ସେ ବାଜା ବଜିବାରେ ତାର ଲାଗିଛି। ବାପ, ବାଦା ଗୋଟେ ପାଇଛି ଆଉ। ହଁ, ତୁ ଗୋଟେ ତା ପାଇଁ ଭଲ ଜିନିଷ ଗୋଟେ ଆଣିଛୁ ଆଉ। ଓହୋ, ହଉ ଚାଲନ୍ତୁ ଆମେ ଖାଇଦେବା, ଖାଇସାରିକି କଥାବାର୍ତ୍ତା। ଭୋକ ହେଲାଣି ବହୁତ ଜୋରେ। ଏଗୁଡ଼ା ଦେଖି ତ ଖାଇବାକୁ ଇଚ୍ଛା ହେଉନି, କ'ଣ କରିବି? ଖାଇଦେବି ଆଉ, ମୋ ଝିଅକୁ ଦେଖି ଖାଇଦେବି ଆଉ କ'ଣ କରିବି। କ'ଣ ନେଇଗଲୁ କିରେ? କ'ଣ ଗୋଟେ ନେଇଗଲା ମା ସିଏ, ତ ମାମା ଗୋଟେ କ'ଣ ନେଇଗଲା। ହଉ ଚାଲନ୍ତୁ ଦେଖିବା କ'ଣ କରିବା। ମୋ ମମି ଆସିଲା, ଝିଅ ସହିତ ବାଜା ବଜିବ, ଖେଳିବ। ବାପା, ଇଏ କ'ଣ? ଇଏ କି ଷ୍ଟାଇଲ୍ ତୋର? ସେ ତାର ହଲା ସିଷ୍ଟମଟା ରହିଛି।
ନା ହଲ।
ଇଲୋ ବାବା, ସେ ଏମିତି ହଲୁଛି, ତାର ହଲା ହଲା ସିଷ୍ଟମ ତାର। ଆଉ ବାଜାଟା ପାଇଛି, ବାଡ଼ଉଛି। କ'ଣ କରିବ? ଖାଇବି ବୋଲି ଆଙ୍କ ନୃତ୍ୟ ମୁଁ ଦେଖୁଛି, କ'ଣ କରିବି? ସିଏ ଗୋଟେ ଖାଇବାକୁ ଦବ ବୋଲି ଖାଇବାକୁ ଦେଇଛି, କ'ଣ ନେଇଗଲା ଗୋଟେ ସୋୟାବିନ୍, ତାକୁ ଗରମ କରିବା ନାହିଁ, ସିଏ ସେଠି କ'ଣ ଓଳେଇଲାଣି। କ'ଣ କହିବ ଆଉ? ମତେ ଭୋକ କଲାଣି ମା, ତୁ ହଲୁଛୁ କାହିଁ ଏମିତି? ଖାଇବା ପିଇବା ସରିଗଲା, ଏବେ ଜଷ୍ଟ ଖାଇବା ସରିଲା। ଆଉ ଟିକେ ଯାହା ନାହିଁ ତାହା ଟିକେ ଖାଇଦେଲି, କାହିଁକିନା ରାତିରେ ଟିକେ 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 ଖାଇବା କଥା। ହେଭି ଫୁଡ଼୍ ନୁହଁ, ଲାଇଟ୍ ଫୁଡ଼୍ ଟିକେ ଖାଇବା କଥା। ଖାଇଦେଲି। ଏବେ ମୋ ସ୍ତ୍ରୀ ଖାଉଛି, ଖାଇସାରିଲାଣି, ବସିଛି, ଷ୍ଟାଇଲରେ ବସିଛି। ଦେଖିବେ ନାଇଁ, ଦେଖନ୍ତୁ, ସେ ଷ୍ଟାଇଲରେ ବସିଛି ନା। ହଉ ଚାଲନ୍ତୁ, ମୁଁ ଟିକେ ରେଷ୍ଟ କରିବି। ଦିନଠୁ ରାତି ଯାଏ ପୁରା ଚାଲିଛି। ଝିଅ ଦେଖ କ'ଣ ରଡ଼ି କରୁଛି ସେ। ସେ ଗୋଟେ ପାଇଛି ଗୋଟେ ବାଜା, ସେ ବଜେଇକି ଏଇଟା ଗୋଟେ ପାଇଛି, ଏଇଟା ହେଉଛି, ସେଥିରେ ଖେଳୁଛି। ଆଉ ହଉ, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, bye bye, good night, take care, see you.
ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ବ୍ଲଗ୍କୁ ଦେଖନ୍ତୁ ଆଉ ଟିକେ ସ୍ମାଇଲ୍ କରନ୍ତୁ। ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ଏତିକି କରନ୍ତୁ। ମୋ ଝିଅ ବି କହିଲା, ଝିଅ ମୋ ତରଫରୁ କହିଲା ବାଏ ବାଏ କହିଦେ, ବାଏ ବାଏ ସମସ୍ତଙ୍କୁ କହିଦେ, କହିଦେ ବାଏ ବାଏ। ସିଏ ତା ବାଜାରେ ବ୍ୟସ୍ତ। ହଉ, ଟେକ୍ କେୟାର, ଜୟ ଜଗନ୍ନାଥ।